ଗୋଟେ ହାତର ଆଉ ଗୋଟେ ହାତ ଧରିଲେ କାମ ହବ। Unity has to come. ଯୋଉ ଇନକ୍ଲୁଜନଟା ମୁଁ କହିଲି ଯେ ରାହୁଲ ଗାନ୍ଧୀ କରୁଛନ୍ତି, ଇନକ୍ଲୁଜନଟା, taking people along, ତାର ନିଶ୍ଚୟ ଗୋଟେ କିଛି ଇମ୍ପାକ୍ଟ। ଓଡ଼ିଶା ପାଇଁ ଆଜ୍ଞା ମୋର ହେଲା ଯେ ତିନିଟା ଫ୍ୟାକ୍ଟର, ଗୋଟେ ହେଉଛି ଚାଇଲ୍ଡ, ୱିମେନ୍ ଆଣ୍ଡ ହେଲ୍ଥ। ଏଇ ତିନିଟା ଉପରେ କିଛି କାମ ହେଇପାରିବ, ସ୍କୋପ୍ ଦେଲେ କରିବି।
ମାନେ ଜାଣିଥିବେ, ବିଜେଡିର ଯେ ବହୁତ ପୁରୁଣା ନେତା, ଯାହାକୁ ଚାଣକ୍ୟ ବୋଲି କହୁଛନ୍ତି, ବିହାରୀ ବାବୁ, ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ରଙ୍କ ତାଙ୍କ ଝିଅ ସୀତା ପତି ଆଜି ଯେଉଁ ଜଏନ୍ କରିଛନ୍ତି କଂଗ୍ରେସ ଦଳରେ, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ। ଏବଂ ସେ ମିଶିଲା ପରେ ଜଣେ ଏଜୁକେଟେଡ୍, ଯେ ସୋସିଆଲ ସର୍ଭିସ କରି ଜନସାଧାରଣଙ୍କ ସେବା କରୁଛନ୍ତି, ସେ ଆସିଲା ପରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଉ ଶକ୍ତିଶାଳୀ ହେବ ଏବଂ ଆଗକୁ ମଧ୍ୟ ଆମେ ସମସ୍ତେ ମିଶିକରି କାମ କରି କଂଗ୍ରେସକୁ ମଜବୁତ କରି 2024ରେ ବିଜେଡ଼ି ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ। ମୁଁ ଆଗରୁ ବି କହିଛି, ଆଜି ବି କହୁଛି, 9ରୁ 90 ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ମିଳିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଆଗରେ ଆଉ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ହେବାକୁ ଯାଉଛି। ବହୁତ ବଡ଼ ବଡ଼ ବ୍ୟକ୍ତି ଆସିକରି ମିଶିବାର ସମ୍ଭାବନା ରହିଛି। 22 ବର୍ଷ ଆଜ୍ଞା, ୱେଷ୍ଟବେଙ୍ଗଲରେ 27 ବର୍ଷ ସରକାର ଚାଲି ଯାଇଥିଲା। ଏଠି ଯେଉଁ ଜାଗିର ବୋଲି ଭାବୁଛନ୍ତି, 22 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ବିଜେଡି ସରକାର, ଏଇଟା ରହିପାରିବ ନାହିଁ। ମୁଁ ବର୍ତ୍ତମାନ ଯେଉଁ 2000 କିଲୋମିଟର ଭାରତ ଯୋଡ଼ୋରେ ଯାଇଥିଲି, ମୁଁ ଦେଖିଛି, ଲକ୍ଷ ଲକ୍ଷାଧିକ ଲୋକଙ୍କ ସାଙ୍ଗରେ ମୁଁ ମିଶିକରି ଆସିଛି। ମିଶିକରି ଆସିଲା ଯେଉଁ ଜନସନ୍ତୋଷ ଦେଖାଯାଇଛି ସରକାର ବିରୁଦ୍ଧରେ, ବିଜେଡି ବିଜେପି ସରକାର ବିରୁଦ୍ଧରେ, ବିଶେଷ ଭାବରେ ବିଜେଡି ବିରୁଦ୍ଧରେ ଯେମିତି ବାହାରିଛି।